ଫ୍ରେଣ୍ଡସ୍, ଆମେମାନେ ଦେବଗଡ଼ ଆସିଛୁ। ଏଠି ମାନେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଏଠି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରଟା। ସେତିକି ଥାଉ। ମାନଙ୍କୁ କହିଥିଲି କି ବାଟରୁ ପଦ୍ମ ଫୁଲ କିଣିଲୁ, କିନ୍ତୁ
ହ୍ୟାଲୋ ଗାଇସ୍, ତ ମୁଁ ଏବେ ଖାଇବି ଅରେଞ୍ଜ। କରିବା, let's go.
Hello friends.
ସାଙ୍ଗମାନେ, ଦେଖନ୍ତୁ ପାହାଡ଼ର ଦୃଶ୍ୟ କି ସୁନ୍ଦର ଦେଖାଯାଉଛି। ସୁନ୍ଦର କହିବାର ଅବସାଦ ନାହିଁ। ଯେତେ ବି ଦେଖୁଥିଲେ ନ ସରିବ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଗଲୁଣି। ଇଏ ହେଲେ ପ୍ରଭୁ ଦେବଗଡ଼ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଦେବଗଡ଼ ମନ୍ଦିର।
ଫ୍ରେଣ୍ଡସ୍, ଆମେମାନେ ଦେବଗଡ଼ ଆସିଛୁ। ଏଠି ମାନେ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଏଠି ମା ସୀତା, ଲକ୍ଷ୍ମଣ ଠାକୁର ଏବଂ ରାମଚନ୍ଦ୍ର ପୂଜା ପାଆନ୍ତି। ମା ବି ଆସିଛନ୍ତି, ବାପା ବି ଆସିଛନ୍ତି। ବାପା ଆଗରେ ଅଛନ୍ତି। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି। ଏ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ଗଛଲତା, ପାହାଡ଼। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିରଟା। ଆଉ ଏହାର ପାଖରେ ଥିବା ଏରିଆକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ହିଁ ସୁନ୍ଦର ଲୋକେସନ୍। ଆପଣମାନେ ଯଦି ଏଠିକି ବୁଲିବା ପାଇଁ ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପାହାଡ଼ିଆ ଏରିଆ, ଗଛଲତା ପୁରା ଭରପୁର, ମାନେ ସବୁଜ ଏରିଆ ପୁରା। ଏଠି ଦେଖନ୍ତୁ, ବାପା ଆଉ ମା ସେପଟେ ଅଛନ୍ତି। ଚାଲନ୍ତୁ, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଆଉ ମାଆଙ୍କୁ। ଗୁଡି ଆସିପାରିଲାନି, ସେ ଟିକେ ଦୋକାନରେ ରହିଗଲା, କାରଣ ଦୋକାନରେ କେହି ନାହାନ୍ତି ବିଚାରୀ। ଫ୍ରେଣ୍ଡସ୍, ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଫଟୋ ଉଠାଇବା ପାଇଁ ବି ବହୁତ ବଢ଼ିଆ ଲୋକେସନ୍ ଅଛି। ମୋତେ ତ ଏ ଏରିଆ ଫ୍ରେଣ୍ଡସ୍ ବହୁତ ହିଁ ବଢ଼ିଆ ଲାଗେ, କାରଣ ଏଠି ମନ୍ଦିରଟା ବି ବହୁତ ଭଲ ଲାଗେ। ଯେତେବେଳେ ବି ଆସେ, ଶାନ୍ତି ଲାଗେ ପୁରା। ଆଉ ଏଠିକାର ଏରିଆ ବହୁତ ହିଁ ସୁନ୍ଦର, ବହୁତ ହିଁ ପିସଫୁଲ୍, ମାନେ ମନ ପୁରା ଶାନ୍ତି ହେଇଯିବ ଆପଣ ଯଦି ଏଠିକୁ ଥରେ ବି ଆସିବେ। ହଁ ନା ମା?
ବହୁତ ଶାନ୍ତି ଲାଗୁଛି ମନ୍ଦିରକୁ ଆସି।
କେମିତି ଲାଗୁଛି କୁହ ଟିକେ, ସମସ୍ତଙ୍କ ସାମ୍ନାରେ ପ୍ରକାଶ କର।
ବହୁତ ବଢ଼ିଆ ଲାଗୁଛି।
ବାପାଙ୍କୁ କେମିତି ଲାଗୁଛି? ବାପା, ଏ ମନ୍ଦିରକୁ ଆସିଲେ କେମିତି ଲାଗେ ସମସ୍ତଙ୍କୁ ଟିକେ କହିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ବାପାଙ୍କୁ।
ଶାନ୍ତି ହେଇଯାଏ ପୁରା। ଯାହା ବି ଦୁଃଖ ଥିବ ସବୁ ଦୂର ହେଇଯିବ ଏଠି ମନ୍ଦିରକୁ ଆସିଲେ। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ। ଏଇଟା ବୌଦ୍ଧର ଦେବଗଡ଼ ରଘୁନାଥ ମନ୍ଦିର।
ଶୁଣିଲେ ଫ୍ରେଣ୍ଡସ୍, ବାପା କ'ଣ କହିଲେ? ମୁଁ କହିବା ଅନୁସାରେ ଏଠି ମାନେ ବହୁତ ହିଁ ଶାନ୍ତି ଲାଗେ। ଆଉ ଠାକୁରଙ୍କୁ ଦେଖିଲେ ମନ ପୁରା ମାନେ ପ୍ରଫୁଲ୍ଲିତ ହେଇଯାଏ। ଆପଣ ଯାହା ବି ଡାକିବେ ଠାକୁରଙ୍କୁ, ସେ ଶୁଣନ୍ତି। ବହୁତ ହିଁ ଭଲ ଲାଗେ, ମାନେ କଥାରେ ପ୍ରକାଶ କରିହେବନି। ଏ ମନ୍ଦିରକୁ ଆସିଲେ ଏତେ ଶାନ୍ତି ମିଳେ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମା ଲଙ୍କଦେବୀ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ ମାଆଙ୍କର। ଆମେ କିନ୍ତୁ ରଘୁନାଥ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ବହୁତ ଲେଟ୍ ହେଇଗଲା। ଗେଟ୍ ବନ୍ଦ ଅଛି। ନନାଙ୍କୁ ତଥାପି ବାପା ଫୋନ୍ କଲେ, କିନ୍ତୁ ସେ ବାହାରେ ଅଛନ୍ତି, ଆସିପାରିବେନି। ଗେଟ୍ ବନ୍ଦ ଅଛି ଦେଖନ୍ତୁ। ଆସିକି ଦର୍ଶନ କରିହେଲାନି, ବହୁତ ହିଁ ମାନେ ମନଟା ଭଲ ଲାଗିଲାନି। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ଠାକୁରଙ୍କୁ କେତେ ସୁନ୍ଦର ଲାଗୁଛନ୍ତି। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଫ୍ରେଣ୍ଡସ୍, ଦେଖନ୍ତୁ ଗରୁଡ଼ ପକ୍ଷୀ, ମାନେ ୟାଙ୍କୁ ପୂଜା କରାଯାଉଛି। ହେ ପ୍ରଭୁ। ଏଥର ଦର୍ଶନ କରିହେଲାନି, ମନଟା ଭଲ ଲାଗୁନି। ଆଉ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା।
ହେଇପାରିଲାନି, ଭଲ ଲାଗୁନି।
ଦେଖନ୍ତୁ ଫ୍ରେଣ୍ଡ, ସୋଲାର ପ୍ଲାଣ୍ଟ। ଦେଖନ୍ତୁ ବଜରଙ୍ଗବାଲି, ରାମ ଠାକୁରଙ୍କ ମନ୍ଦିର ମାନେ ତ ବଜରଙ୍ଗବାଲି ରହିବା ଜରୁରୀ ନା।
ଆଉ ଏପଟେ ଦେଖନ୍ତୁ ସୋଲାର ପାୱାର ପ୍ଲାଣ୍ଟ ଗୁଡ଼ାକ।
ସୁନ୍ଦର ହେଇଛି ଲୋକେସନଟା।
ହଁ, ଚାଲ ଯିବା, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ମା ଯିବା ପାଇଁ ବାହାରିଲେଣି। ଆମେ ବି ଚାଲନ୍ତୁ ଯିବା, ଲେଟ୍ ହେବ ନହେଲେ।
ତ ପ୍ରଭୁଙ୍କର ତ ଦର୍ଶନ ହେଇପାରିଲାନି, ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଫଟୋ ମୋ ଫୋନରେ ଥିଲା। ସମସ୍ତେ ଟିକେ ଦର୍ଶନ କରିନିଅନ୍ତୁ ଠାକୁରଙ୍କର।
ଫ୍ରେଣ୍ଡସ୍, ସେଠି ଟିକେ ଦହିବରା ଖାଇବୁ। ମନ୍ଦିର ଯାଇଥିଲୁ, ଆପଣମାନେ ତ ଜାଣିଛନ୍ତି।
କିନ୍ତୁ ଦେବଗଡ଼।
ତ ଚାଲନ୍ତୁ ଟିକେ ଦହିବରା ଖାଇବା, କିଛି ଖାଇନୁ ସକାଳୁ, ଭୋକ ହେଲାଣି।
11, 11:30 ବାସି ଆଇକେନି ପୂଜା କରି ଯିବାର ଅଛି, ଜଲ୍ଦି ଆସିଲେ।
ତ ଦହିବରା ଆଜି ବହୁତ ଦିନ ପରେ ଖାଇବି।
ଇଆଡ଼େ ଗୋଟେ କେମିତି।
ଫ୍ରେଣ୍ଡସ୍, ବାଟରୁ ପଦ୍ମ ଫୁଲ କିଣିଲୁ। ମାନେ ଜଣେ ଚିହ୍ନା ଲୋକ ଦେଖିଲେ ତ କହିଲେ, ଫୁଲ ଟିକେ ନେଇକି ଯାଅ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦହିବରା ରେଡ଼ି ହେଇଗଲା ଆଉ ବାପା ସେପଟେ ଖାଉଛନ୍ତି। ଦହି ପାଣି ଟିକେ ପିଇଦେବା। ହୁଁ, ସେତିକି ଥାଉ। ଫ୍ରେଣ୍ଡସ୍, ଗୋଟେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛୁ, କାରଣ ଆଗରେ ଚେକିଂ ହେଉଛି ଆଉ ଆମେ ହେଲମେଟ୍ ଆଣିନୁ। ତ ଏଠି ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଗରେ ଚେକିଂ ହେଉଛି, PCR van ଅଛି। ଫ୍ରେଣ୍ଡସ୍, ଆଗରୁ ଆପଣମାନଙ୍କୁ କହିଥିଲି କି ବାଟରୁ ପଦ୍ମ ଫୁଲ କିଣିଲୁ, କିନ୍ତୁ ମା ତ ଭିଡ଼ିଓ କରିପାରିଲିନି ବାଟରେ। ତ ଘରକୁ ଆଣିଲା ପରେ ମୁଁ କରିଦେଉଛି, ଦେଖନ୍ତୁ। ଆଉ ମା, ସେ ଯେଉଁ କ'ଣ ଗୋଟେ ଖାଆନ୍ତି ପଦ୍ମ ପାଖୁଡ଼ାର, କ'ଣ କୁହନ୍ତି ତାକୁ କି? ହୁଁ, ପୁଷ୍କର ବି ଆଣିଲୁ ସେଠୁ, ସେ ଦେଲେ ଯାହାଙ୍କଠୁ କିଣିଲୁ। ଦେଖନ୍ତୁ, ପୁରା ମିଠା ପୁଷ୍କର, ଖାଇବା ପାଇଁ ବହୁତ ଭଲ ଲାଗୁଛି।
ହ୍ୟାଲୋ ଗାଇସ୍, ତ ମୁଁ ଏବେ ଖାଇବି ଅରେଞ୍ଜ। ତ ଅରେଞ୍ଜ ତ ଏଇଟା ବହୁତ ଟିକେ ଖଟା ଲାଗୁଛି, ତ ମୁଁ ଏଇ ଲଙ୍କା ଗୁଣ୍ଡ ଆଉ ଲୁଣ ସହ, ଏଇଟା ବ୍ଲାକ୍ ସଲ୍ଟ, ତ ମୁଁ ସେଇଥିରେ ଖାଇବି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଦେଖନ୍ତୁ, ଏବେ ଚାଲନ୍ତୁ ଏଇଟାର ଆମେ ଟେଷ୍ଟ କରିବା। Let's go. ତ ଫ୍ରେଣ୍ଡସ୍, ମୁଁ ଏଇ ଅରେଞ୍ଜର ଚୋପା ଯାକ ସବୁ ଏଠି ପକାଇ ଦେଇଛି। ତ ଏବେ ଏଇ ଚୋପା କ'ଣ କରିବା? ଦିଦିର ଆଖିରେ ପକାଇବା। ଚାଲନ୍ତୁ ତାର ରିଆକ୍ସନ୍ ଦେଖିବା। ସେ ଆର ରୁମ୍ରେ ବଇଛି। Let's go guys. ତ ଗାଇସ୍, ଚାଲନ୍ତୁ, ସେ ରୁମ୍ରେ ଅଛି। ମୁଁ ଚୋପା ବି ଧରି ଆଣିଛି। ଚାଲନ୍ତୁ ତା ଆଖିରେ ପକାଇବା। କିନ୍ତୁ ଆମେ ଏଇଟା ଲୁଚେଇକି ନେବା। ହାଇ କାଜଲ ଦିଦି, ଫ୍ରେଣ୍ଡସ୍ ମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍। ମୋ ଆଖି କାଣା ପକେଇଲୁ? କାଣା ପାଇଁ ଏମିତି ସାନ୍ତରା ଚୋପା ଯାକ ଆଣିକି ଆଖିରେ ପକଉଛୁ?
ଓ ଗାଇସ୍, ସକ୍ସେସଫୁଲ ମିଶନ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗରୁ କେମିତି ବହୁତ ଲାଇକ୍ ଆସୁଥିଲା, ଏବେ ବହୁତ କମିବାରେ ଲାଗିଛି। ଭିଡ଼ିଓ ବନେଇବା ପାଇଁ ଏତେ ଇଚ୍ଛା ହେଉନି, କିନ୍ତୁ କିଛି କିଛି ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବନାଉଛି। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ବି ମୁଁ ଆହୁରି ବହୁତ ଭିଡ଼ିଓ ଆଣିବି। ଯଦି ମାନେ ଭ୍ୟୁଜ୍ ଅଧିକ ଗଲା କିମ୍ବା ଲାଇକ୍ ଅଧିକ ବଢ଼ିଲା, ବନେଇବା ପାଇଁ ଇଚ୍ଛା ହେବ। କିନ୍ତୁ ଯେହେତୁ ଭ୍ୟୁଜ୍ ବଢ଼ୁନି କି ଲାଇକ୍ ବି ବେଶୀ ବଢ଼ୁନି, ଇଚ୍ଛା ହେଉନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।